ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ନିଆରା ଢଙ୍ଗରେ ଆୟୋଜନ ହେଉଛି ବୋଇତ ବନ୍ଦାଣ ମହୋତ୍ସବ। ସକାଳୁ ରାତି ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହାସହ ଆଲୋଚନା ଚକ୍ର ଓ ସାଧବ ପୁଅଙ୍କ ବୀରତ୍ୱର ଗାଥା ନାଟକ ମାଧ୍ୟମରେ ପରିବେଷଣ କରାଯିବ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆଗକୁ ପ୍ରତିବର୍ଷ ବ୍ୟାପକ ଆକାରରେ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ପୂର୍ବରୁ ସାଧବ ପୁଅମାନେ, ବିଶେଷ କରି ଗଞ୍ଜାମ ଅଞ୍ଚଳରୁ ଆରମ୍ଭ, ପୁଣି ଓଡ଼ିଶାର ସାଧବ ପୁଅମାନେ ଦକ୍ଷିଣ ଏସିଆ ଦେଶମାନଙ୍କୁ ଯାଉଥିଲେ ବୋଇତଟି ଧରିକିରି ବେପାର କରିବା ପାଇଁ। ଏବଂ ସେ ଯେଉଁ ପରମ୍ପରା, ନୌବାଣିଜ୍ୟ କ୍ଷେତ୍ରରେ ଯେଉଁ ପରମ୍ପରା, ବିଶେଷ କରି ଗଞ୍ଜାମ ଜିଲ୍ଲା ତାର ଭୂମିକା, ଏ ସମ୍ପର୍କର କଥାକୁ ଉଜ୍ଜୀବିତ କରିବା ପାଇଁ ଚଳିତ ବର୍ଷ କେବେ କେବେ ହେଇଥିଲା ଏମିତି ଛୋଟ ଛୋଟ ଭାବେ ହେଉଥିଲା, ସବୁବେଳେ ବୋଇତ ବନ୍ଦାଣ ଉତ୍ସବ ହେଉଥିଲା। କିନ୍ତୁ ଚଳିତ ବର୍ଷ ଲୋକଙ୍କର ଆଗ୍ରହ କ୍ରମେ ଏବଂ ଗୋପାଳପୁରବାସୀଙ୍କର ଆଗ୍ରହ, ଗଞ୍ଜାମ ଜିଲ୍ଲା ଆଗ୍ରହ କ୍ରମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରକାର ଭଲ ଇନିସିଏଟିଭ୍ ନିଆଯାଇଛି ବୋଇତ ବନ୍ଦାଣ ଉତ୍ସବ ଉପରେ। ବୋଇତ ବନ୍ଦାଣ ହେବ, ସାଧବମାନେ ଯିବେ ଏବଂ ଆସିବେ, ତପେଇ ଖୋଜିବେ, ତପେଇଙ୍କୁ ଠାବ କରିବେ, ପୁଣି ଆଉଥରେ ପୁଣି ସେମାନଙ୍କୁ ସସମ୍ମାନ ସହିତ ଅଣାଯିବ, ପୁଣି କଲଚରାଲ ପ୍ରୋଗ୍ରାମ ହେବ, ଗୋଟେ ସେମିନାର।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ସ୍ଥାନରେ ଏଥିପାଇଁ ଅନୁଷ୍ଠିତ ହୋଇଥାଏ। ଗଞ୍ଜାମରେ ବିଶେଷ ଆୟୋଜନ କରାଯାଇଛି, ନିଆରା ଢଙ୍ଗରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ। ପୁରା ପ୍ରସ୍ତୁତି ଏଥିପାଇଁ କିଭଳି ହୋଇଛି ପ୍ରକାଶ?
ନିଶ୍ଚୟ ଦେଖନ୍ତୁ, ଆମେ ଗୋଟେ ପଟେ ଦେଖୁଛେ ଯେ ବୋଇତ ପ୍ରସ୍ତୁତ ହୋଇ ରହିଛି, ସିଆଡ଼େ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଇଏ ହେଉଛି ଗୋପାଳପୁର ବେଳାଭୂମିର ଦୃଶ୍ୟ, ଯୋଉଠିକି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତ ଯୋଉଠିକି ଆମର ଯୋଉ ସଂସ୍କୃତି ରହିଛି, ଆମ ପରମ୍ପରା ରହିଛି, ଆମର କଳା ରହିଛି, ତାର ପ୍ରତିଫଳନ ହେବ। କାରଣ ଅତୀତରେ ଏଠି ଯୋଉ ଗୋପାଳପୁର ବନ୍ଦର ରହିଥିଲା, ସେଠାରୁ ଜଳପଥରେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ନିଆରା ଢଙ୍ଗରେ ଏଠି ବୋଇତ ବନ୍ଦାଣ ମହୋତ୍ସବର ଆୟୋଜନ କରାଯାଉଛି। ସାର୍, କଣ କହିବେ ସାର୍, ବର୍ତ୍ତମାନ କୋଉ ସ୍ତରରେ ଅଛି, କେମିତି ସବୁ ପ୍ରସ୍ତୁତି?
ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅଛି 2024ର, ତାର ସବୁ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମର ତା ସହିତ ଗୋଟେ ସେମିନାର ବି ଅଛି, ଯେଉଁଠାରେ କି ଆମେ ଯେଉଁ ଆମର ନୌବାଣିଜ୍ୟ ରହିଥିଲା ଓଡ଼ିଶାର, ତା ଉପରେ ମଧ୍ୟ ଆମର ଏକ୍ସପର୍ଟସ୍ ମାନେ ଆସିକି ବି ତାଙ୍କର ତଥ୍ୟ ଉପସ୍ଥାପନ କରିବେ। ତା ସହିତ ବିଭିନ୍ନ ପ୍ରୋଗ୍ରାମର ପ୍ଲାନିଂ ହେଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଏବଂ ଆରେଞ୍ଜମେଣ୍ଟସ୍ ଯାହା ସବୁ ଅଛି, ସେ ଦୃଷ୍ଟିରୁ ସବୁକିଛି ଆମେ ରେଡିନେସ୍ରେ ଅଛୁ।
ସବୁକିଛି ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ବର୍ତ୍ତମାନ ଦର୍ଶକଙ୍କର ଅପେକ୍ଷା ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆଉ ଏହା ସହିତ ଯେମିତିକି ଆମେ ଦେଖେଇଲେ ଯେ ବୋଇତଟା ପ୍ରସ୍ତୁତ ହୋଇ ରହିଛି, ଏଠି ଆସନ୍ତାକାଲି ସକାଳ 3ଟାରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଭଜନ ପରିବେଷଣ କରିବେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଆଉ ଏହାପରେ ସାଧବ ପୁଅମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।